ଓଡ଼ିଶାର ସମସ୍ତ ଏସ୍ସି ଏସ୍ଟି ବର୍ଗର ସଂଗଠନ, ବହୁଜନ ସମାଜ ସବୁ ସଂଗଠନ ଗୁଡ଼ିକ ମିଳିତ ଭାବରେ ଆମେ ଆଜି ଏତଲା ଦେଲୁ। ଗୋଟେ ତପି ମିଶ୍ର ନାମର ଜଣେ ବ୍ୟକ୍ତି, ଯିଏ ନିଜକୁ ଆକ୍ଟର ବୋଲି ପରିଚୟ ଦିଅନ୍ତି ବା ଇନଫ୍ଲୁଏନ୍ସର ବା ୟୁଟ୍ୟୁବର ଇନଫ୍ଲୁଏନ୍ସର ଭାବରେ ସେ ପରିଚୟ ଦିଅନ୍ତି, ସେ ବ୍ୟକ୍ତି କିଛି ଦିନ ହେବ ଆମେ ଅବଜର୍ଭ କରୁଛୁ ଯେ ଓଡ଼ିଶାରେ ଗୋଟେ ଭାଓଲେନ୍ସ କ୍ରିଏଟ୍ କରିବା ପାଇଁ ସେ ସୃଷ୍ଟି କରୁଛନ୍ତି ବା ଆଟେମ୍ପ୍ଟ କରୁଛନ୍ତି। ଇଲ୍ will ରଖିକି ସେ ସମାଜରେ ଗୋଟେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରିବା ଚେଷ୍ଟା କରୁଛନ୍ତି, ଦଙ୍ଗା ଉସ୍କାଇବାକୁ ଚେଷ୍ଟା କରୁଛନ୍ତି। ସେ କିଛି ଦିନ ତଳେ ଆମେ ଦେଖୁଥିଲୁ ଯେ ଖ୍ରୀଷ୍ଟିଆନ ମାନଙ୍କୁ ଗାଳି
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ପୁଣି ଥରେ ପାପି ମିଶ୍ର ଯିବେ ଜେଲ୍। ଆଉ କାହିଁକି ସେ ଜେଲ୍ ଯିବେ, ତାହା ବିଷୟରେ ଆପଣମାନେ ବର୍ତ୍ତମାନ ପ୍ରଥମେ ଭିଡ଼ିଓଟିକୁ ଦେଖିବେ, ତାପରେ ଜାଣିପାରିବେ। ଆଉ ଭିଡ଼ିଓକୁ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପୂର୍ବେ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ଖ୍ରୀଷ୍ଟିଆନ ବିରୁଦ୍ଧରେ କହିବେ, ଯୀଶୁଙ୍କ ବିରୁଦ୍ଧରେ କହିବେ, ସେମାନେ ନିଶ୍ଚିନ୍ତ ଧରାଯିବେ। କାରଣ ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବେ, ସେମାନେ ପ୍ରଭୁଙ୍କୁ ତାଡ଼ନା କରିବେ। ଆପଣ ଜାଣନ୍ତି, ଯେତେବେଳେ ସାଉଲ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରୁଥିଲେ, ପ୍ରଭୁ ଯୀଶୁ ସ୍ୱୟଂ ତାହାଙ୍କୁ ପଚାରିଲେ, "ତୁମେ ମୋତେ କାହିଁକି ତାଡ଼ନା କରୁଛ?" ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବା ଅର୍ଥ ପ୍ରଭୁଙ୍କୁ ତାଡ଼ନା କରିବା। ଆଉ ଏହି ପାପି ମିଶ୍ର ଡାଇରେକ୍ଟ ଡାଇରେକ୍ଟ ଯୀଶୁଙ୍କୁ ତାଡ଼ନା କରିଛନ୍ତି ଆଉ ଯୀଶୁଙ୍କ ସହ ଅନେକ ବିଷୟ ସେ କହିଅଛନ୍ତି। ଆଉ ମୁଁ ତାଙ୍କକୁ ଆଗରୁ ମଧ୍ୟ ବୁଝାଉଥିଲି, ତୁ ସୁଧୁରି ଯା, ନହେଲେ ପ୍ରଭୁ ତୋର ଠିକଣା ବୁଝିବେ ଆଉ ତୋତେ ନିଶ୍ଚିତ ଭାବରେ ପ୍ରଭୁ ଆକ୍ସନ୍ ନେବେ, ଏଇ ବିଷୟ କହିଥିଲି। ଆଉ ତାଙ୍କ ସହ ଆଜି କ'ଣ ହେଇଅଛି, ଆପଣମାନେ ଭିଡ଼ିଓରେ ପ୍ରଥମେ ଦେଖନ୍ତୁ, ତାପରେ ଆଗକୁ ଆମେ ବଢ଼ିବା।
ଆଜି ଓଡ଼ିଶାର ସମସ୍ତ ଏସ୍ସି ଏସ୍ଟି ବର୍ଗର ସଂଗଠନ, ବହୁଜନ ସମାଜ ସବୁ ସଂଗଠନ ଗୁଡ଼ିକ ମିଳିତ ଭାବରେ ଆମେ ଆଜି ଏତଲା ଦେଲୁ। ଗୋଟେ ତପି ମିଶ୍ର ନାମର ଜଣେ ବ୍ୟକ୍ତି, ଯିଏ ନିଜକୁ ଆକ୍ଟର ବୋଲି ପରିଚୟ ଦିଅନ୍ତି ବା ଇନଫ୍ଲୁଏନ୍ସର ବା ୟୁଟ୍ୟୁବର ଇନଫ୍ଲୁଏନ୍ସର ଭାବରେ ସେ ପରିଚୟ ଦିଅନ୍ତି, ସେ ବ୍ୟକ୍ତି କିଛି ଦିନ ହେବ ଆମେ ଅବଜର୍ଭ କରୁଛୁ ଯେ ଓଡ଼ିଶାରେ ଗୋଟେ ଭାଓଲେନ୍ସ କ୍ରିଏଟ୍ କରିବା ପାଇଁ ସେ ସୃଷ୍ଟି କରୁଛନ୍ତି ବା ଆଟେମ୍ପ୍ଟ କରୁଛନ୍ତି। ଇଲ୍ will ରଖିକି ସେ ସମାଜରେ ଗୋଟେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରିବା ଚେଷ୍ଟା କରୁଛନ୍ତି, ଦଙ୍ଗା ଉସ୍କାଇବାକୁ ଚେଷ୍ଟା କରୁଛନ୍ତି। ସେ କିଛି ଦିନ ତଳେ ଆମେ ଦେଖୁଥିଲୁ ଯେ ଖ୍ରୀଷ୍ଟିଆନ ମାନଙ୍କୁ ଗାଳି ଗୁଲଜ କରୁଥିଲେ, ଜାରଜ ବୋଲି ତାଙ୍କୁ ଅପଶବ୍ଦ ପ୍ରୟୋଗ କରୁଥିଲେ, ଖ୍ରୀଷ୍ଟିଆନ ମାନଙ୍କର ଯେ ଭଗବାନ ଯୀଶୁଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରୁଥିଲେ, ଅତି କଦର୍ଯ୍ୟ ଭାଷାରେ ଗାଳି ଗୁଲଜ କରୁଥିଲେ, ମୁସଲିମ ମାନଙ୍କୁ ମଧ୍ୟ ଅତି କଦର୍ଯ୍ୟ ଭାଷାରେ ଗାଳି ଗୁଲଜ କରୁଥିଲେ। ମୁସଲିମ ଆର୍ ଡେଞ୍ଜରସ୍ ବୋଲି ସେ ପୋଷ୍ଟ କରିଛନ୍ତି ଖୁଲୁମଖୁଲା ଭାବରେ, ଜାରଜ ଶବ୍ଦ ପ୍ରୟୋଗ କରି ଖ୍ରୀଷ୍ଟିଆନ ମାନଙ୍କୁ କହୁଥିଲେ ଏବଂ ବାରମ୍ବାର ଖ୍ରୀଷ୍ଟିଆନ ଓ ମୁସଲମାନଙ୍କୁ ଟାର୍ଗେଟ କରିବା ପରେ ବର୍ତ୍ତମାନ ସେ ଟାର୍ଗେଟ କରୁଛନ୍ତି ଏସ୍ସି ଏସ୍ଟି ସମାଜକୁ, ଯେ ଆମ ସମାଜର ଯିଏ ମୁକ୍ତି ମସିହା, ଏ ଦେଶର ସମ୍ବିଧାନ ନିର୍ମାତା ଏବଂ ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକର, ଯିଏ ସମଗ୍ର ବିଶ୍ୱର ଯାହାକୁ ଜ୍ଞାନର ପ୍ରତୀକ ବୋଲି କୁହାଯାଉଛି, ଯାହାଙ୍କର ପ୍ରତିମୂର୍ତ୍ତିକୁ ଗତ ନଭେମ୍ବର 26ରେ ୟୁନେସ୍କୋର ପ୍ୟାରିସରେ ୟୁନେସ୍କୋର ହେଡକ୍ୱାର୍ଟର ମଧ୍ୟ ବାବା ସାହେବଙ୍କର ଷ୍ଟାଚୁ ଇନାଗୁରେସନ ହେଇଥିଲା ଏବଂ ୟୁଏନ୍ର ମଧ୍ୟ ତାଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଯିଏ ଭାରତବର୍ଷର ସମ୍ବିଧାନ ନିର୍ମାତା, ତାଙ୍କ ପ୍ରତି ମଧ୍ୟ ଅପଶବ୍ଦ ପ୍ରୟୋଗ କରିବାକୁ ଭୁଲିଗଲେନି। ଏବଂ ତ ଏଭଳି ବ୍ୟକ୍ତି ଯିଏ ସମାଜକୁ କଳୁଷିତ କରୁଛି ତାର ହିଂସା, ଦେଶ ଘୃଣା ମାଧ୍ୟମରେ, ସେ ବ୍ୟକ୍ତିକୁ ବିରୁଦ୍ଧରେ ଆଇନଗତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଆମେ ଏତଲା ଦେଇଛୁ। ଆଶା କରୁଛୁ କମିଶନର ପୋଲିସ ତୁରନ୍ତ ଭାବରେ ସେ ବ୍ୟକ୍ତିକୁ ଗିରଫ କରିବେ, କାରଣ
ଏବେ ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିଲେ, ଯେଉଁମାନେ ଆଜି ଆମ ଭାରତରେ ରହି ଖ୍ରୀଷ୍ଟିଆନମାନଙ୍କୁ ମାଇନରିଟି ବୁଝି ଆଦିବାସୀ ଦଳିତମାନଙ୍କୁ ଯାହା କିଛି ବି କହିବା ଯେଉଁମାନେ ଅଭ୍ୟାସ ହେଇଛନ୍ତି, ସେମାନେ ସୁଧୁରି ଯାଅ। ଖ୍ରୀଷ୍ଟିଆନ ବୋଲି ଆମକୁ କମଜୋର ଭାବନ୍ତୁ ନାହିଁ। ଆମେ ଖ୍ରୀଷ୍ଟିଆନ ହେଲେ ମଧ୍ୟ ଆମେ ପ୍ରଭୁଙ୍କୁ ଭୟ କରୁ ଆଉ ସମ୍ବିଧାନ ଭିତରେ ଆମେ ଚାଲୁ ଆଉ ଆମେ କାହାକୁ ଭୟ କରୁନାହୁଁ। ଯେଉଁମାନେ ଆମକୁ ଧମକ ଦିଅନ୍ତି କିମ୍ବା କିଛି ବି କୁହନ୍ତି, ଆମେ ତାହାଙ୍କୁ ଭୟ କରୁନାହୁଁ। କାରଣ ଆମେ ଜାଣିଛୁ, ଭାରତ ଦେଶର ସମ୍ବିଧାନ ଆମକୁ ଆଜାଦ ଦେଇଅଛି ଆମମାନଙ୍କୁ ସ୍ୱାଧୀନତାରେ କୌଣସି ଧର୍ମକୁ ବିଶ୍ୱାସ କରିବା ପାଇଁ। ଆଜି ଖ୍ରୀଷ୍ଟିଆନମାନଙ୍କୁ ନେଇ ଲୋକମାନଙ୍କର ଗୋଟିଏ ଅଭ୍ୟାସ ହେଲାଣି, ଯାହା ପାଇବା ତାହା କହିବା। ଆଉ ସେହି ସମସ୍ତ ଲୋକମାନେ ନିଶ୍ଚିନ୍ତ ଭାବରେ ଧରା ପଡ଼ିବେ। ଆପଣ ଯୀଶୁଙ୍କ ବିରୁଦ୍ଧରେ ଯାଇକି ବହୁତ ବଡ଼ ଭୁଲ କରିଛନ୍ତି ଆଉ ଖ୍ରୀଷ୍ଟିଆନ ମାନେ ଆପଣଙ୍କର ବୁଝିବେ ନାହିଁ, ସ୍ୱୟଂ ପରମେଶ୍ୱର ଆପଣଙ୍କର ବୁଝିବେ। ଆଜି ପାପି ମିଶ୍ର ପୁଣି ଥରେ ଫସି ଯାଇଛନ୍ତି। ସେ ବିଗତ ଦିନ ଖ୍ରୀଷ୍ଟିଆନମାନଙ୍କୁ ନିନ୍ଦା ଏବଂ ଅପମାନ କରି ସେ ଅଲରେଡ଼ି ଫସି ସାରିଥିଲେ। ଆଉ ବର୍ତ୍ତମାନ ସେ ରିସେଣ୍ଟ ଏବେ ହିଁ ଆସିଥିଲେ, ଖ୍ରୀଷ୍ଟିଆନମାନଙ୍କ ବିରୋଧରେ ଗୁଡ଼ାଏ କଥା କହୁଥିଲେ, ତୁରନ୍ତ ଫସିଗଲେ। ଏବେ ତପି ମିଶ୍ର ଜାଣିବା ଦରକାର ଯେ ଯୀଶୁ କେତେ ଶକ୍ତିଶାଳୀ ଆଉ ଆକ୍ଟିଭ ପରମେଶ୍ୱର ଅଟନ୍ତି। ବୁଝିପାରୁଛ? ସେ ଶୋଇନାହାନ୍ତି। ପ୍ରଭୁ ଯୀଶୁଙ୍କର ମୂର୍ତ୍ତିକୁ ଆମେ ପୂଜା କରୁନାହୁଁ। ପ୍ରଭୁ ଯୀଶୁଙ୍କୁ ଆମେମାନେ ଜୀବନ୍ତ ପରମେଶ୍ୱର ମାନେ ଆମେମାନେ ମନ, ପ୍ରାଣ, ଆତ୍ମା ଦେଇ ତାହାଙ୍କୁ ବିଶ୍ୱାସ କରୁ। ଆଉ ସେହି ପରମେଶ୍ୱର ତୃତୀୟ ଦିନରେ ଜୀବିତ ହେଇଛନ୍ତି। ଆଉ ସେ ପରମେଶ୍ୱର ସ୍ୱୟଂ ଜୀବିତ ପ୍ରଭୁ ସବୁ କାରନାମା ଦେଖୁଛନ୍ତି। ଆଉ କ'ଣ କହୁଥିଲେ? ଖ୍ରୀଷ୍ଟିଆନ ଜାରଜ, ଯୀଶୁଙ୍କର ଶୁଶୁ ବାହାର କରିଦେବି। ଏବେ କାହାର ଶୁଶୁ ବାହାରିବ, ତୁ ନିଜେ ଆପେ ଜାଣିବୁ ଯେ ବାସ୍ତବରେ ଯୀଶୁଙ୍କୁ ଏମିତି କହିବା।
କେତେ ମହଙ୍ଗା ପଡ଼ିବ ମୋ ପାଇଁ। ଆଜି ଆପଣ ନ୍ୟୁଜ୍ରେ ଦେଖିଲେ କି ପ୍ରକାର ଭାବରେ ତପିଙ୍କ ନାଁରେ ଥାନାରେ ଏତଲା ଦିଆଯାଇଅଛି, ତାହା ପୁଣି ଭୀମ ଆର୍ମି ଭାଇମାନେ। ଭୀମ ଆର୍ମି ଭାଇମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ସେମାନେ ଖ୍ରୀଷ୍ଟିଆନ ନହେଲେ ମଧ୍ୟ ସେମାନେ ଜାଣିଛନ୍ତି ଇଣ୍ଡିଆର ରାଇଟ୍ସ କ'ଣ, ଆଉ ସେମାନେ ଖ୍ରୀଷ୍ଟିଆନମାନଙ୍କର ମଧ୍ୟ ଆବାଜ ଉଠାଇଛନ୍ତି। ଆଜି ଖ୍ରୀଷ୍ଟିଆନ ମାନେ ସାଇଲେନ୍ସ ଅଛନ୍ତି, ସେମାନେ ପ୍ରାର୍ଥନା କରୁଛନ୍ତି, କିନ୍ତୁ ପରମେଶ୍ୱର ଦେଖ ଭୀମ ଆର୍ମି ଭାଇମାନଙ୍କ ଦ୍ୱାରା କାର୍ଯ୍ୟ କଲେ ଆଉ ତାଙ୍କ ନାଁରେ ଥାନାରେ ଏତଲା ଦେଲେ। ସେମାନେ ଖ୍ରୀଷ୍ଟିଆନମାନଙ୍କୁ ଏମିତି କହୁଅଛି ବୋଲି ମଧ୍ୟ ସେମାନେ କହିଅଛନ୍ତି। ଆଉ ମୁଁ ଏଥିରେ କହିବି ଯେ ଯେତେ ବି ଯୀଶୁଙ୍କ ବିରୋଧରେ କହୁଛ, ସମସ୍ତେ ଫସିଯିବ। କାହିଁକି କହିଲେ ପ୍ରଭୁ ଆମର ଶୋଇ ନାହାନ୍ତି। ତେଣୁକରି ସର୍ବଦା ସେହି ଯୀଶୁଙ୍କୁ ଜାଣିବା ପାଇଁ ଚେଷ୍ଟା କର। ଅନେକ ସମୟରେ ଏହି ପାପି ମିଶ୍ର ଜଣକ ଯୀଶୁଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଆଉ କହୁଅଛନ୍ତି ଯେ ତମ ଯୀଶୁ ମୋର କ'ଣ କରିବ ମୁଁ ଦେଖିବି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯୀଶୁ କ'ଣ କରୁଛି ତୁ ଦେଖୁଥା। ଓକେ, ଆମେ ଯୀଶୁଙ୍କୁ ବିଶ୍ୱାସ କରୁ ଆଉ ଯୀଶୁ ଖ୍ରୀଷ୍ଟମାନଙ୍କୁ ଶାନ୍ତି ପ୍ରେମ ଶିଖାନ୍ତି ବୋଲି ଆମେ ଶାନ୍ତିରେ ପ୍ରେମରେ ଜବାବ ଦେଉଛୁ, ନହେଲେ ମାଡ଼ ଉପରେ ମାଡ଼ ପ୍ରବଳ ହେଇଥାନ୍ତା। କାହିଁକି କହିଲେ ଆମେ ବାଇବଲ ବାହାରେ ଯିବା ପାଇଁ ଚାହୁଁନାହୁଁ ଆଉ ସମ୍ବିଧାନ ବାହାରେ ଯିବା ପାଇଁ ଚାହୁଁନାହୁଁ। ଆମେ ସମ୍ବିଧାନକୁ ଭାରତୀୟ ହିସାବରେ ମାନୁ ଆଉ ଖ୍ରୀଷ୍ଟିଆନ ହିସାବରେ ବାଇବଲକୁ ମାନୁ। ତେଣୁକରି ଆମେମାନେ ଶାନ୍ତିରେ ପ୍ରେମରେ ରହିବା ପାଇଁ ଚାହୁଁ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।